ଆଜିଠାରୁ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ କାର୍ଡ଼ ଏବଂ ଏହି କାର୍ଡ଼ ଜରିଆରେ ଲୋକମାନେ ଜାଣିବେ କିପରି ଏବଂ ଲୋକମାନଙ୍କ ନିକଟରେ କାର୍ଡ଼ ପହଞ୍ଚିବ କିପରି, ସେହି ସମ୍ପର୍କରେ ଜାଣିବା ଯେ କାର୍ଡ଼ କିପରି ଲୋକଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଇବି। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ମେଡ଼ିକାଲ ଅଫିସର, PHC ଆମ ପଦ୍ମନାଭପୁର, ଦିଗପହଣ୍ଡି ବ୍ଲକର। ତ ଆଜି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଗୋପବନ୍ଧୁ ସୁରକ୍ଷା ଯୋଜନା, ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏ ଦୁଇଟାର ଯୋଜନାର ଗୋଟେ କୋ ବ୍ରାଣ୍ଡେଡ଼ କାର୍ଡ଼ର ପ୍ରଚଳନ ଆଜିଠୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା। ଆଜିର ଦିନଠୁ ହିଁ BSKY କାର୍ଡ଼ରୁ ଏବେ ନୂତନ ପ୍ରଚଳିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଯେଉଁ କୋ ବ୍ରାଣ୍ଡେଡ଼ କାର୍ଡ଼ ଅଛି, ଏ ଗୋଟିଏ କାର୍ଡ଼, ପୂର୍ବର କାର୍ଡ଼ରୁ ଆଜିର କୋ ବ୍ରାଣ୍ଡେଡ଼ କାର୍ଡ଼ର ଟ୍ରାନଜିସନ୍ ଆଜି ହିଁ ହେଉଛି। ତ ବର୍ତ୍ତମାନ ଯେଉଁମାନଙ୍କୁ କାର୍ଡ଼ ମିଳିସାରିଛି ବା ସେମାନଙ୍କର ID, ଆଭା ID ଇତ୍ୟାଦି କ୍ରିଏଟ୍ ହେଲା ପରେ, ଯେଉଁମାନଙ୍କର ଆଗକୁ KYC ବି ଅପଡ଼େଟ୍ ହେଲା ପରେ ଯେଉଁମାନଙ୍କର ଆଗକୁ କାର୍ଡ଼ ମିଳିବ, ସେହି ସମୟରେ ସେମାନେ ପୂର୍ବର କାର୍ଡ଼ର ସୁବିଧାଟା ଏଇ କାର୍ଡ଼ରେ ଆହୁରି ଅତିରିକ୍ତ ଭାବରେ ପାଇପାରିବେ। ପୂର୍ବର କାର୍ଡ଼ କେବଳ ପ୍ରତ୍ୟେକ ପରିବାରକୁ ଗୋଟିଏ ହିସାବରେ ମିଳୁଥିଲା। ଏଇ ଯେଉଁ କୋ ବ୍ରାଣ୍ଡେଡ଼ କାର୍ଡ଼ ହେଇଛି, ସେଇଟା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ, ଜଣ ଜଣଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଡ଼ ଏଥର ହେଇଛି ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆଜ୍ଞା, ଯେଉଁମାନେ କାର୍ଡ଼ ପାଇବେ କେମିତି? ସେମାନଙ୍କୁ ଘର ଘରକୁ ନେଇ କ'ଣ ବଣ୍ଟନ କରାଯିବ ନା ଜନସେବା କେନ୍ଦ୍ର ମାଧ୍ୟମରେ ଦିଆଯିବ ନା ଅଙ୍ଗନବାଡ଼ି କର୍ମୀ ନେଇ ଦେବେ? ୟା ଟିକେ କ୍ଲିଅର୍ କରିଦେବା ଆମର।
ପ୍ରଥମେ ସବୁ କାର୍ଡ଼ ଆମର PHC ଲେଭେଲରେ ଆସିବ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବ। ସେଠାରୁ ଆଶାମାନେ ଏବଂ କମନ୍ ସର୍ଭିସ୍ ସେଣ୍ଟରର ଯେଉଁ ପର୍ସନାଲ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଟ୍ରେନିଂ ଦିଆହେଇଛି eKYC update କରିବା ପାଇଁ, ଏମାନେ ଆସିକି କଲେକ୍ଟ କରିବେ PHCରୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ତ PHCରୁ କଲେକ୍ଟ କଲା ପରେ ସେମାନେ ବେନିଫିସିଆରୀମାନଙ୍କ ପାଖରେ ପହଞ୍ଚିବେ ଗାଁ ଗାଁ ଯାଇକି।
ମାନେ ଯେଉଁ
ଆଶାମାନେ ଏବଂ କମନ୍ ସର୍ଭିସ୍ ସେଣ୍ଟରର ଯିଏ ଅଛନ୍ତି eKYCର ଦାୟିତ୍ୱରେ, ଯେଉଁମାନଙ୍କୁ ଟ୍ରେନିଂ ଦିଆହେଇଛି ଅପଡ଼େଟ୍ କରିବାର, ସେ ଉଭୟ ଯାଇକି ଗାଁ ଗାଁ ବୁଲିକି ସେଠାରେ ପ୍ରତ୍ୟେକ ବେନିଫିସିଆରୀ ବା ହିତାଧିକାରୀଙ୍କ ମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର eKYC update କରିବେ। ତା ସହିତ ସେ ପରିବାରର ଯଦି କିଏ ବୟୋବୃଦ୍ଧ ଜନ ଅଛନ୍ତି, ଯେମିତି 70 ବର୍ଷରୁ ଅଧିକା, ସେମାନଙ୍କର କାର୍ଡ଼ ମଧ୍ୟ ଜେନେରେଟ୍ କରିପାରିବେ। ଏହା ବ୍ୟତୀତ 70 ବର୍ଷରୁ ଅଧିକା ଲୋକମାନଙ୍କର କାର୍ଡ଼ ସେମାନେ ନିଜେ ମଧ୍ୟ ଚାହିଁଲେ ଜେନେରେଟ୍ କରିପାରିବେ। କିନ୍ତୁ ଗାଁ ଅଞ୍ଚଳରେ ଏହି ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି ଯେ କମନ୍ ସର୍ଭିସ୍ ସେଣ୍ଟର ଏବଂ ଆଶା ଯାଇକି ତାଙ୍କ ଘରେ ଯାଇକି ବୟୋବନ୍ଦନା ଯୋଜନାର କାର୍ଡ଼ ତିଆରି କରିବେ eKYC update କଲା ପରେ। ବୟୋବନ୍ଦନା ଯୋଜନାର କାର୍ଡ଼ ହେଲା ପରେ କୋ ବ୍ରାଣ୍ଡେଡ଼ କାର୍ଡ଼ର ମଧ୍ୟ ସେ ଯେଉଁ କାର୍ଡ଼ ଆସିଥିବ, କାର୍ଡ଼ ଆସିଲା ପରେ ସେ ଆମଠୁ ନେଇକି ଯାଇଥିବେ ସେଠିକି, ସେ କାର୍ଡ଼ର eKYC update କଲା ପରେ ତାଙ୍କୁ ଦିଆଯିବ ସେ କାର୍ଡ଼ ସେ ହିତାଧିକାରୀମାନଙ୍କୁ।
ତା ପ୍ରଥମ କଥା ହେଉଛି, ଯେଉଁମାନେ ହିତାଧିକାରୀ ରହିବେ ସେମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବେ, eKYC card ନେବେ, ଏମିତି ପ୍ରକ୍ରିୟା?
ନାଇଁ, ହିତାଧିକାରୀମାନେ ଆସିବେ ନାହିଁ। ହିତାଧିକାରୀମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି କାର୍ଡ଼ ନେବେ ନାହିଁ। ଆଶାମାନେ ଆସିବେ ଏବଂ ସେମାନଙ୍କ ସହିତ CSC ବା କମନ୍ ସର୍ଭିସ୍ ସେଣ୍ଟରର ପର୍ସନାଲ୍ ମାନେ ଆସିକି ସେମାନେ କଲେକ୍ଟ କରିକି ନେବେ। ସେ କାର୍ଡ଼ କେତେ କ'ଣ କାହାକୁ ଦିଆହେଲା, ତା'ର ହିସାବ ବି ରଖାଯିବ। କେଉଁମାନଙ୍କୁ କାର୍ଡ଼ ଦିଆହେଲା, କେଉଁମାନଙ୍କୁ ଦେବାର ଅଛି, କେତେ କାର୍ଡ଼ ଆସିଛି, ସେସବୁର ବ୍ୟବସ୍ଥା PHC ଲେଭେଲରେ ଦେଖାଯିବ।
ସେ କାର୍ଡ଼ଟା କ'ଣ PHCରୁ ଆସିକି ନେବେ ନା ତାଙ୍କ ଘରକୁ ନେଇ ଦିଆଯିବ?
କାର୍ଡ଼ଟା ତାଙ୍କ ଘରକୁ ନେଇକି ଏଇ ଆଶା ଆଉ CSC personnel ମାନେ ଯାଇକି ତାଙ୍କ ଘରକୁ ଯାଇକି ବା ଗାଁ ଗାଁ ବୁଲିକି ସେଠି ଯାଇକି ବିତରଣ କରିବେ, eKYC generate କରିବେ। ବୟୋବୃଦ୍ଧ ଜନ ଯଦି ଅଛନ୍ତି ତାଙ୍କ ଘରେ, ତାଙ୍କର କାର୍ଡ଼ ବି ଜେନେରେଟ୍ କରିବେ। ଆଉ ତା ସହିତ eKYC ହେଇଗଲା ପରେ ଏ କୋ ବ୍ରାଣ୍ଡେଡ଼ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏ କୋ ବ୍ରାଣ୍ଡେଡ଼ କାର୍ଡ଼ଟା ବି ସେଠି ସେମାନଙ୍କୁ ଦେବେ, ତାଙ୍କ ହାତରେ ଦେବେ।
ଦେୟ କି ଦେବାକୁ ପଡ଼ିବ କିଛି ପଇସା?
ଏଇଟା ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ଅଛି, କୌଣସି ଦେୟ ଏଥିପାଇଁ ନାହିଁ।
ନିଶ୍ଚିତ ଆମେ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଥିଲା ଯେମିତି କହୁଥିଲେ ପଦ୍ମନାଭପୁର PHC doctor sir କହୁଥିଲେ ଯେମିତି ଏହି ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଶାକର୍ମୀ ଏବଂ ଯେଉଁମାନେ ଜନସେବା କେନ୍ଦ୍ର ଅଛନ୍ତି ସେମାନେ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ KYC card ଆଣିଲା ପରେ ସେମାନଙ୍କର ଅଟୋମେଟିକ୍ ଜେନେରେଟ୍ ହେବ। ଏଥିପାଇଁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ ଲୋକମାନଙ୍କୁ। ସେଥିପାଇଁ ମଧ୍ୟ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର, ରବୀନ୍ଦ୍ର ଡାକୁଆ।